ଭାଇର ମଙ୍ଗଳ ମନାସି ଭଉଣୀମାନେ ଭାଇ ଜିଉନ୍ତିଆ ପର୍ବ ପାଳନ କରିଥାନ୍ତି। ଭଉଣୀମାନେ ଭାଇ ଜିଉନ୍ତିଆ ପର୍ବ କିପରି ପାଳନ କରିଥାନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ।
ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ପାଳନ କରାଯାଇଥାଏ ଭାଇ ଜିଉନ୍ତିଆ ପର୍ବ। ଭାଇ ଜିଉନ୍ତିଆ ପର୍ବ କାହିଁକି ପାଳନ କରାଯାଇଥାଏ, କ'ଣ ରହିଛି ଏହାର ବିଧି, କ'ଣ ରହିଛି ଏହାର ବିଧାନ, ଆସନ୍ତୁ ସିଧାସଳଖ କଥାବାର୍ତ୍ତା ହେବା କିଛି ଭଉଣୀଙ୍କ ସହିତ। ଆଜ୍ଞା, ଆଜି ହେଉଛି ଭାଇ ଜିଉନ୍ତିଆ, କେମିତି କ'ଣ ପାଳନ କରୁଛନ୍ତି, କାହିଁକି ପାଳନ କରୁଛନ୍ତି ଆଜ୍ଞା?
ଭାଇ ଜିଉନ୍ତିଆ ପର୍ବ ଆଜି ବର୍ଷକ ଥରେ ଆସି ବହୁତ ଉତ୍ସାହରେ ଆମେ ପାଳନ କରୁ। ବିଧିବିଧାନ କେ ସାଥ ସକାଳୁ ଉପବାସ ରହିକି ଆମେ ପାଳନ କରୁ। ଭାଇମାନଙ୍କ ଦୀର୍ଘାୟୁ, ତାଙ୍କର ଆୟୁଷ ହଉ, ଘର ସମସ୍ତେ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ଭଲରେ ଥାନ୍ତୁ, ଘର ପରିବାର ବୋଲି ଆମେ ଏ ବ୍ରତ ପାଳନ କରିଥାଉ।
ଆମେ ଏଇ ଦିନକେ ଅପେକ୍ଷା କରି ରହିଥିସୁଁ, କେନ୍ତା କରି ଭାଇ ଜିନ୍ତା ଆସ୍ବା, ଆମେ ପୂଜା କର୍ମୁ, ଭାଇଙ୍କର ମଙ୍ଗଳ ପାଇଁ ପୂଜା କରି କରି କର୍ମୁ ବୋଲିକରି ଆଶା କରି କରି ଏଇ ଦିନକେ ଅପେକ୍ଷା କରିଥିସୁଁ। ପ୍ରଥମେ ଗାଧି ଯାଏସୁଁ, ଗାଧି କରି ଆସିକରି ନୂଆ ବସ୍ତ୍ର ପିନ୍ଧିକରି ଆମେ କୁଠିଶାଲକେ ଆଏସୁଁ। କୁଠିଶାଲେ ମା ଦୁର୍ଗାଙ୍କୁ ସ୍ମରଣ କରି କରି ପୂଜା କରସୁଁ।
ବହୁତ ପୂର୍ବପୁରୁଷ ଆଗରୁ ଚାଲି ଆସୁଛେ। ଏବେ ବି ଏତେ ଯୁଗ ବଦଲିଲାନ ବି, ଲୋକ ବି ବଦଲିଲେନ, ସମସ୍ତେ ସେ ପୂଜାକେ ମାନୁଛନ୍ ଆଉ କରୁଛନ୍ ବି। ଝିଅମାନେ, ଅବିବାହିତ ଝିଅମାନେ କରସନ୍ ପୂଜାଟା। ବିବାହିତ ହେଇଥିଲା ଝିଅମାନେ ବି କରସନ୍, ଭାଇର ମଙ୍ଗଳ କାମନା କରସନ୍ ଆଉ ଉପବାସ ରହିକରି ପୂଜା କରସନ୍।
ଭାଇର ମଙ୍ଗଳ ପାଇଁ ଭାଇ ଜିଉନ୍ତିଆ ପର୍ବ ପାଳନ କରିଥାନ୍ତି ଭଉଣୀମାନେ। ଏଣୁ ଆସନ୍ତା ବର୍ଷକୁ ପୁଣି ଅପେକ୍ଷା କରିଥାନ୍ତି ଭାଇର ମଙ୍ଗଳ କାମନା କରିବା ପାଇଁ। ପାଟଣାଗଡ଼ ଗଡ଼ଗଡ଼ ଛାପରରୁ ସୁଧାକର ଦାସ, କଳିଙ୍ଗ ଟିଭି।